ଚାଲିଛି କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାରେ କିଣାକିଣି ସାଙ୍ଗକୁ ଚଟପଟି ଖାଦ୍ୟର ମଜା ଉଠାଉଛନ୍ତି ସମସ୍ତେ। ତେବେ ବାଲିଯାତ୍ରାର ଠିକ୍ ମହାନଦୀର ଯେଉଁ ରହିଛି ଗଡ଼ଗଡ଼ିଆ ପଟରେ, ଗଡ଼ଗଡ଼ିଆର ସ୍ୱତନ୍ତ୍ର କରିଡର ରହିଛି। ସେଠି ଓଟ ଏବଂ ଘୋଡ଼ା ଏବଂ ଓଟ ଏବଂ ଘୋଡ଼ାରେ ବସିବା ପାଇଁ ପିଲାମାନଙ୍କ ମନରେ ବେଶ ଆଗ୍ରହ ଏବଂ ଉତ୍ସାହ। ଛୋଟ ପିଲାମାନେ ଓଟକୁ ଏବଂ ଘୋଡ଼ାକୁ ଦେଖି ଯେତିକି ଆନନ୍ଦିତ ହେଉନାହାନ୍ତି, ସେତିକି ତା ଉପରେ ବସିଲା ପରେ ଆଉ ଅଧିକ ଆନନ୍ଦିତ ହେଉଛନ୍ତି। କେବଳ ଛୋଟ ପିଲା କାହିଁକି, ବୁଢ଼ା ଲୋକ ମଧ୍ୟ ଓଟ ଉପରେ ବସି, ଘୋଡ଼ା ଉପରେ ବସୁଛନ୍ତି ଏବଂ ଓଟ ଉପରେ ବସୁଛନ୍ତି। ମଉସା, କ'ଣ କହିବେ? ଆଗରୁ କେବେ ବସିଥିଲେ ଘୋଡ଼ାରେ?
ହଁ, ମୁଁ ବସିଥିଲି। ଏବେ ବି ମୁଁ ଘୋଡ଼ାରେ ବସିବାକୁ ଟିକେ ଭଲ ପାଏ ଟିକେ, ଆଜି ବଉଛି। ଆଉ ମୁଁ ଏ କଟକ ବାସିନ୍ଦା ଅଛି। ବଡ଼ 100 ଟଙ୍କା, ସାନ 50 ଟଙ୍କା।
ଆଚ୍ଛା, ଏଇ ତ ବସିଲେ କେମିତି ଲାଗୁଛି?
ଏ ଭଲ ଲାଗୁଛି ମୋତେ, ଟିକେ ଭଲ ଲାଗେ ବୋଲି ମୁଁ ବସେ। ଆଉ ଇଏ ନା, ସିଏ ତ ଗୋଟେ ଇଏ ଗୋଟେ ଆଉ ଭାଙ୍ଗିବ ଆଉ କ'ଣ ଗୋଟେ।
ଆପଣ ଶୁଣୁଥିଲେ, ଜଣେ ବୟସ୍କ ଲୋକ, ସେ ମଧ୍ୟ ଘୋଡ଼ା ଉପରେ ବସିଛନ୍ତି ଏବଂ କିଭଳି ଭାବରେ ଏନ୍ଜୟ କରୁଛନ୍ତି ବାଲିଯାତ୍ରାକୁ ଆପଣ ମଧ୍ୟ ଦେଖିପାରୁଥିବେ। କେବଳ ବୟସ୍କ କାହିଁକି, ଛୋଟ ପିଲା ମଧ୍ୟ ବସିଛନ୍ତି। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି, ସେ ଦେଖେଇବେ। ପାଖାପାଖି 3ରୁ 4ଟି ଓଟ ମଧ୍ୟ ସେ ପାଖାପାଖି ରହିଛନ୍ତି ଏବଂ ସେଥିରେ ଛୋଟ ପିଲାମାନେ ବସୁଛନ୍ତି। 50 ଟଙ୍କା, 50 ଟଙ୍କା ଓଟରେ ଗୋଟିଏ ଛୋଟ ପିଲା ପ୍ରତି 50 ଟଙ୍କା, ଘୋଡ଼ାରେ ମଧ୍ୟ ଛୋଟ ପିଲା ପ୍ରତି 50 ଟଙ୍କା, ବଡ଼ ଲୋକଙ୍କୁ 100 ଟଙ୍କା। ଯେଉଁ ଓଟର ଯେଉଁ ମାଲିକ ରହିଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ କେମିତି ବେପାର ଅଛି।
ଆଜ୍ଞା, ଭଲ ବେପାର ହେଉଛି ଆଜ୍ଞା। ଆମର 8-10 ହଜାର ହେଉଛି ଆଜ୍ଞା। ଆଉ ବେପାର ଭଲ ଚାଲିଛି ଆଜ୍ଞା। ଆଉ କଟକ ଆଜ୍ଞା, ପିଲା 50, ବଡ଼ 100 ଆଜ୍ଞା।
କେମିତି କ'ଣ ରଖିଛ ସବୁ?
ଆଉ ବସିବାକୁ ଲୋକ ଆଗ୍ରହ ଅଛନ୍ତି। ଆଉ ବେପାର ଭଲ ଚାଲିଛି ବାଲିଯାତ୍ରାର।
ଏମିତି ବୁଲାବୁଲି କରୁଛ?
200 ମିଟର ଆଜ୍ଞା ବୁଲଉଛୁ ଆଜ୍ଞା।
ଆଉ ବେପାର ଭଲ ଅଛି?
ଆଜ୍ଞା।
ଆଉ ବେପାର ବି ଭଲ ଅଛି। 200 ମିଟର ପାଖାପାଖି ବୁଲାଉଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଥିଲେ? କ'ଣ କହିବେ? ପିଲାମାନେ ଓଟରେ ବୁଲୁଛନ୍ତି। ଆଜ୍ଞା।
ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱରରେ ଆସିଛନ୍ତି। କ'ଣ ବର୍ତ୍ତମାନ କରୁଛନ୍ତି?
ଆଜ୍ଞା। ପିଲା ବୁଲୁଛନ୍ତି ଓଟରେ।
ହଁ, ଆଗରୁ ଓଟରେ ଆଉ ଘୋଡ଼ାରେ କେବେ ପିଲାଙ୍କୁ ବୁଲେଇଛନ୍ତି?
ଆଜ୍ଞା, ଚନ୍ଦ୍ରଭାଗାରେ।
ଚନ୍ଦ୍ରଭାଗାରେ?
ଆଜ୍ଞା।
ଏଠି କେମିତି ଲାଗୁଛି, ମଜା କେମିତି?
ବହୁତ ଭଲ ଲାଗୁଛି।
କେମିତି ଏନ୍ଜୟ କରୁଛ ବାଲିଯାତ୍ରା?
ବହୁତ ଭଲ ଲାଗୁଛି।
ହଁ, ଓଟରେ ବସିଲେଣି?
ନାଇଁ।
ବସିନ? ବସିବ?
ନାଇଁ, ବସିବି।
ଡର ଲାଗିବ?
ନାଇଁ, ମୁଁ ବସିଛି।
କ'ଣ କ'ଣ ସବୁ ଖାଇଲ? କ'ଣ କ'ଣ କିଣାକିଣି କଲ?
ମୁଁ ଆଇସ୍କ୍ରିମ୍ ଖାଇଛି ଆଉ ଏବେ ଜଷ୍ଟ ଆସିଲି ବୁଲି।
ସମସ୍ତେ ଏକ୍ସାଇଟେଡ୍, ସମସ୍ତେ ଆଗ୍ରହ ଅଛନ୍ତି। ମ୍ୟାଡ଼ାମକୁ ଦେଖିପାରୁଥିବେ, ମ୍ୟାଡ଼ାମ ପଇସା ଗଣୁଛନ୍ତି, ତାଙ୍କର ପିଲାମାନେ ଓଟ ଏବଂ ଘୋଡ଼ାରେ ବସିବେ। ମ୍ୟାଡ଼ାମ, କେତେ ପଇସା କହିଲେ?
50 ନା, ଦିଟା ପିଲାଙ୍କୁ 100 ଟଙ୍କା।
ହଁ, ଗୋଟେ ପିଲାକୁ 50 ଟଙ୍କା।
50 ଟଙ୍କା। ଛୋଟ ପିଲା ବୋଲି 50 ଟଙ୍କା। ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। କେମିତି ପିଲାମାନେ ଏନ୍ଜୟ କରୁଛନ୍ତି?
ହଁ, ବହୁତ ଭଲ ଏନ୍ଜୟ କରୁଛନ୍ତି।
ଅନ୍ୟ ଆଡ଼େ ସବୁ ବୁଲି ଆସିଲା ପରେ ଏଇଟା ବିଶେଷ କରି ପିଲାମାନଙ୍କୁ ବେଶୀ
ବହୁତ ଭଲ ଲାଗୁଛି ଆଉ।
ପିଲାମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି।
ଆରେ ବାବା, ତମେ ଓଟ ଉପରେ ବସିଲଣି? ହଁ, ବସିଲ? କେମିତି ଲାଗିଲା?
ବଢିଆ।
ବଢିଆ ଲାଗିଲା। ଆଉ କ'ଣ କେମିତି ଦେଖିଲ ସବୁ ଓଟ ଉପରେ ବସିକି?
ସବୁଆଡ଼େ ଦେଖିଲି।
ସବୁଆଡ଼େ ଦେଖିଲେ। ହଁ, ବାବା, ଓଟ ଉପରେ ବସିଲ? ହଁ, କ'ଣ ବସିଲ? କେମିତି ଦେଖିଲ ସବୁ?
ସବୁ ଦେଖିଲି।
ହଁ, ସବୁ ଦେଖିଲ। କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା। କିଏ କିଏ ଆସିଛ? କିଏ କିଏ ସବୁ ସାଙ୍ଗ ହେଇକି ଆସିଛ?
ହଁ, ମାମା, ବାପା, ଭାଇ ଆଉ ମୁଁ।
କ'ଣ ଖାଇଲ?
ମୁଁ ଖାଲି ମୁଢ଼ି ଖାଇଛି ଏବେ।
ଏ ମୁଢ଼ି ଖାଇଛ? ଏ ବଢ଼ିଆ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଆଲୋକ ଦାସଙ୍କୁ କହିବି, ସେ ଦେଖେଇବେ। ଏଇ ଯେଉଁ କରିଡର ହେଇଛି, ଏଇ କରିଡରରେ ହିଁ ଓଟ ଏବଂ ଘୋଡ଼ା ସବୁ ଏଇ କରିଡରରେ ହିଁ ଯିବା ଆସିବା କରୁଛନ୍ତି ଏବଂ ପାଖାପାଖି 200 ମିଟର ସେମାନେ ନେଇକି ବୁଲାଉଛନ୍ତି ଏବଂ ତାଙ୍କୁ ପୁଣି ରିଟର୍ଣ୍ଣ କରିକି ଆଣୁଛନ୍ତି। ଏଇଠି ହିଁ ସେମାନଙ୍କର ଅଭିଭାବକମାନେ ଠିଆ ହେଉଛନ୍ତି ଏବଂ ପିଲାମାନଙ୍କୁ ବୁଲେଇକି ଆସୁଛନ୍ତି। କଟକର ବାଲିଯାତ୍ରା କଥା ଯଦି କହିବା, ତାର କଟକର ବାଲିଯାତ୍ରା ଏଇପଟ ଗ୍ରାଉଣ୍ଡରେ ହିଁ କେବଳ ଓଟ ଏବଂ ଘୋଡ଼ାଙ୍କ ପାଇଁ ପରମିସନ୍ ଅଛି ଏଇ କରିଡରରେ। ଏବଂ କଟକର ବାଲିଯାତ୍ରାକୁ ଓଟ ଏବଂ ଘୋଡ଼ାରେ ବସିବା ପାଇଁ ପିଲାମାନଙ୍କ ମନରେ ବେଶ ଆଗ୍ରହ ଏବଂ ଉତ୍ସାହ ମଧ୍ୟ ରହିଛି। ଏବଂ ଯେଉଁ ଛୋଟ ପିଲାମାନେ ରହିଛନ୍ତି, ସେମାନେ ଏଇଆକୁ ହିଁ ଅପେକ୍ଷା କରନ୍ତି ଯେ ବୁଲାବୁଲି କରିସାରିଲା ପରେ, ଖାଇବା ପିଇବା ସରିଲା ପରେ କେମିତି ଟିକେ ଘୋଡ଼ାରେ ବସିବେ ଏବଂ ଓଟରେ ବସିବେ ଏବଂ ବାଲିଯାତ୍ରାର ମଜା ଉଠାଇବେ। ଓଟ ଏବଂ ଘୋଡ଼ା ବ୍ୟବସାୟୀ ମଧ୍ୟ ବେଶ ଖୁସି ଅଛନ୍ତି ଏଇ ଯାତ୍ରାକୁ ନେଇକି। ଆଉ କିଛି ଯେଉଁମାନେ ଆସୁଛନ୍ତି, ସେମାନଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ?
ହଁ, ବହୁତ ଭଲ ଲାଗୁଛି ବାଲିଯାତ୍ରାରେ ଆମର। ଆଉ ଆମେ ବହୁତ ଖୁସି, ଯେହେତୁ ଆମର ନିଜ ଯାତ୍ରା, ଆମର ଏଇଟା ଓଡ଼ିଶାର ଆମର ପ୍ରସିଦ୍ଧ ଯାତ୍ରା। ତେଣୁ ଆମ ପିଲାମାନଙ୍କୁ ନେଇକି ଆମେ ବହୁତ ଆନନ୍ଦିତ, ଆମେ ଖୁସି, ବହୁତ ଏନ୍ଜୟ ଅନୁଭବ କରୁଛି।
ପିଲାମାନଙ୍କୁ ନେଇ ବହୁତ ଏନ୍ଜୟ, ଏକ୍ସାଇଟମେଣ୍ଟ ମଧ୍ୟ ପିଲାମାନଙ୍କ ମନରେ ରହିଛି। ଏବଂ ବାଲିଯାତ୍ରା କଥା କହିବା, ବାଲିଯାତ୍ରାରେ ଯେଉଁ ପିଲାମାନେ ଆସୁଛନ୍ତି, ସେମାନଙ୍କର ଅପେକ୍ଷା ରହିଥାଏ ଯେ କିଭଳି ଭାବରେ ଓଟ ଏବଂ ଘୋଡ଼ାରେ ବସିବେ ଏବଂ ବାଲିଯାତ୍ରାକୁ ଏନ୍ଜୟମେଣ୍ଟ କରିବେ।
ଏବଂ ଘୋଡ଼ା ବୋଧେ ଟିକେ ରାଗି ଯାଇଛି, ସେଥିପାଇଁ ସାଉଣ୍ଡ ମଧ୍ୟ କରୁଛି। ତେବେ ସବୁଠୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଟକ ବାଲିଯାତ୍ରାରେ ଓଟ ଏବଂ ଘୋଡ଼ାର ଏଇ ଯେଉଁ ସମାଗମ, ୟାକୁ ଦେଖି ସମସ୍ତେ ଉତ୍ସାହ ଏବଂ ସମସ୍ତଙ୍କର ଆଗ୍ରହ ରହିଛି ଏବଂ ସମସ୍ତେ ମଧ୍ୟ ବେଶ ଏନ୍ଜୟ କରୁଛନ୍ତି ବାଲିଯାତ୍ରାକୁ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।